ତାହେଲେ ଆମେ ପୂର୍ବ ପାଠରେ ହରଣ ଭାଗକ୍ରିୟା କିଭଳି ଭାବରେ ହେବ କରିଥିଲେ। ଆଜି ହେଉଛି ଆମ ଭାଗକ୍ରିୟାର ପିରିୟଡ଼ 2, ଯେଉଁଥିରେ ତୁମକୁ କିଛି କଥା ମନେ ରଖିବାକୁ ପଡ଼ିବ। ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଶୂନ ହେବ। ତାହେଲେ ଶୂନ ହରଣ ଯେକୌଣସି ସଂଖ୍ୟା ସମାନ ଶୂନ। ସେମିତି କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେହି ସଂଖ୍ୟା ହେବ। ଏରା ତୁମେ ପୂର୍ବ କ୍ଲାସରେ ପଢ଼ି ସାରିଥିବ। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ 1 ହେବ। ତାହେଲେ ତୁମେ ଏଇ ତିନୋଟି କଥାକୁ ମନେ ରଖିବ। ତାହେଲେ ମୁଁ ତୁମକୁ ଆଜି 4 ଓ 5 ଅଙ୍କ ଥିବା ସଂଖ୍ୟାକୁ 2 ଓ 3 ଅଙ୍କ ଥିବା ସଂଖ୍ୟା ଦ୍ୱାରା ଭାଗ କରାଇବା ଶିଖେଇବି। ଗୋଟିଏ ସଂଖ୍ୟା ଆମର ଦେଇଛି 76,854। ତାହେଲେ ଆକୁ ଆମେ 84 ଦ୍ୱାରା ଭାଗ କରିବା। ଇଏ ରହିଛି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ଯେହେତୁ ଏଠି 2 ଅଙ୍କ ବିଶିଷ୍ଟ ଅଛି, ଏଠୁ ଆମେ 2ଟା ଅଙ୍କ ନେଇକି ଭାଗ କରିବା କଥା। ମାତ୍ର 2ଟା ଅଙ୍କ ନେବା ଫଳରେ ଆମର ହେଉଛି 76। 76ଟା ଯେଉଁଟା ଭାଜକ ଠାରୁ ସାନ ହେଉଛି, ତେଣୁ ଆଉ ଗୋଟିଏ ଅଙ୍କ ଆମେ ଅଧିକା ନେବା, 768। ତାହେଲେ 768ରେ 84ରେ କେତେ ଥର ଯାଉଛି ନା 84 ନୂଆ 756। ତୁମେ ତ ସବୁ 84 ପରୀକ୍ଷା ଜାଣିନ, ତେଣୁ 84 1 2 3 4 5 6 7 8 9 ଏଇଭଳି ଭାବରେ ଗୁଣିଦେବ ଆଗ। ତାପରେ ବର୍ତ୍ତମାନ ବିୟୋଗ କରିବା। 8ରୁ 6 ଗଲେ 2, 6ରୁ 5 ଯାଇପାରି, 8ରୁ 6 ଗଲେ 2, 6ରୁ 5 ଗଲେ 1, ହେଲା 12। ତାହେଲେ ବର୍ତ୍ତମାନ ଏଠିକି 5 ଓହ୍ଲେଇଲା 125। ଆମର 84 କେ 84, 84 ଦୁଗୁଣେ କେତେ ନା 168। 168ଟା ଏଇଟା ଅଧିକ ହେଇଯାଉଛି, ତେଣୁ ଆମେ 84 କେ 84 ନେବା। 5ରୁ 4 ଫେଡ଼ିଲେ 1, 2ରୁ 8 ଯାଇପାରିବନି, ଆଇଲା 10 12, 12ରୁ 8 ଗଲେ 4। ତାପରେ ବର୍ତ୍ତମାନ ଏଠିକି 4 ଟିକେ ଓହ୍ଲେଇବା, 414 ହେଲା। 84 ଚଉ, 84 ଚଉ ହେଉଛି 336। 84 ପଞ୍ଚାଟା ଅଧିକ ହେଇଯିବ 414 ଠାରୁ, ତେଣୁ 84 ଚଉ 14, 336 ନେଲେ। ତାହେଲେ 414ରୁ 336 ବିୟୋଗ କରିବା। 4ରୁ 6 ଯାଇପାରିବ ନାହିଁ, ଆଇଲା 10 14, 14ରୁ 6 ଗଲେ 8, ଏଠି ରହିଛି 0, 0ରୁ 3 ବିୟୋଗ କରିହେବ ନାହିଁ, ତେଣୁ ଶତକ ଘରକୁ ଏଠି ଆଇଲା 1 10 ସତ, ଯେଉଁଟା 10 10 ହେଇଗଲା, 10 ହେଇଗଲା, 10ରୁ 3 ଗଲେ 7। ତାହେଲେ ଏଠାରେ ଭାଗଫଳ ହେଉଛି 914 ଏବଂ ଭାଗଶେଷ ହେଉଛି 78। ତାହେଲେ ତୁମେ ଏଇଭଳି ଭାବରେ ବିୟୋଗ ଏ ଯେଉଁ ଭାଗକ୍ରିୟା କରିବ, ଯିଏ ନ କରିକେ ପାରିବ ସେ ପଚାରି ପାରିବ। ହରଣ ଜାଣିବା ପୂର୍ବରୁ ଆମେ ଏତିକ ସୂତ୍ର ମନେ ରଖିବା। ବେଳେବେଳେ ଭାଜକ, ଭାଗଫଳ ଆଉ ଭାଗଶେଷ ଦେଇଥିବ, ଭାଜ୍ୟ ଆମର ବାହାରିବ ଭାଜକ ସହିତ ଭାଗଫଳକୁ ଗୁଣି ଭାଗଶେଷ ସହିତ ମିଶେଇଲେ ଭାଜ୍ୟ ବାହାରି ପାରିବ। ବେଳେବେଳେ ଭାଜ୍ୟ, ଭାଗଶେଷ ଏବଂ ଭାଗଫଳ ଦେଇଥିବ, ଆମକୁ ଭାଜକ କିଭଳି ଭାବେ ବାହାରି କରିବା ନା ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିବା, ବିୟୋଗ ଫଳକୁ ଭାଗଫଳରେ ଭାଗ କରିବା, ଏମିତି ଭାଜକ ବାହାରିଯିବ। ଭାଗଫଳ କେମିତି ବାହାରିବ? ବେଳେବେଳେ ଭାଜ୍ୟ ଦେଇଥିବ, ଭାଗଶେଷ ଦେଇଥିବ, ଭାଜକ ଦେଇଥିବ, ତାହେଲେ ଭାଗଫଳ କିଭଳି ଭାବରେ ବାହାରିବ ନା ଭାଜ୍ୟ ଫେଡ଼ାଣ ଭାଗଶେଷ କୁ ଯଦି ଆମେ ଭାଜକ ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ ବାହାରି ପଡ଼ିବ। ତାହେଲେ ଏଇ ସୂତ୍ରଟିକୁ ପିଲାମାନେ ସମସ୍ତେ ପଢ଼ିକି ମନେ ରଖିବେ ଏବଂ ତାଙ୍କର ଅଭିଭାବକମାନେ ଏହାକୁ ପଚାରିବେ, ପଚାରିକି ଭିଡ଼ିଓ କରିକି ମୋ ପାଖକୁ ପଠାଇବ। ଏହା ବ୍ୟତୀତ ଆମେ ଆଜି ଅଭ୍ୟାସ ପାଠ 5ର ଖ କରିବା। 5ର ଖରେ 1 ନମ୍ବର ଦେଇଛି ଠିକ୍ କି ଭୁଲ। ତୁମେ ହରଣ କ୍ରିୟା କରିବ, ଖାତାରେ ସେଗୁଡ଼ା କରିବ ଏବଂ ଭାଗ କ୍ରିୟା କେତେ ହେଲା ମୋତେ ଦେଖେଇବ ଏବଂ ଠିକ୍ କି ଭୁଲ ସେଇଠି ଲେଖିବ। ତାହେଲେ ତୁମ ପାଇଁ ଆଜିକି ଏତିକି ପାଠ। 1 ନମ୍ବରଟି କେବଳ ହରଣ କରିକି ଖାତାରେ ଦେଖେଇବ ଠିକ୍ କି ଭୁଲ। ଏତିକି ପାଠ ତାହେଲେ ଆଜି ପାଇଁ ଏତିକି।